ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ରେଗୁଲାର ଟିଚର ଜବ୍ର ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି। ତ PDF OSSC ସାଇଟ୍ରେ ଅଛି, ଡାଉନଲୋଡ଼୍ କରିନିଅନ୍ତୁ, ଦେଖିନେବେ। ଭାବୁଛି ଆପଣ ଦେଖିସାରିବେନି। ତ ବର୍ତ୍ତମାନ ଓଡ଼ିଶା ସାରା ଚର୍ଚ୍ଚା ପ୍ରିଲିମ୍ସର କଟ୍ ଅଫ୍କୁ ନେଇକି। କ'ଣ ରହିଛି କଟ୍ ଅଫ୍, ଟିକେ ଖାଲି ଆଖି ପକାଇ ଦିଅନ୍ତୁ। TGT ଆର୍ଟ୍ସରେ UR cut off ଯାଇଛି 44 ମେନ୍ ମାନଙ୍କର, ଓମେନ୍ ମାନଙ୍କର ବି ସେମ୍ ରହିଛି। ST cut off କେତେ ଯାଇଛି ଟିକେ ଭଲ ଭାବରେ ଦେଖନ୍ତୁ। ମେନ୍ ମାନଙ୍କର ଯାଇଛି 0.40, ଓମେନ୍ ମାନଙ୍କର ଯାଇଛି 0.05, 0.05। ଓକେ, ଇଏ ହେଉଛି କଟ୍ ଅଫ୍ ଆର୍ଟ୍ସରେ। ତାପରେ ସାଇନ୍ସର PCMରେ ଟିକେ ଦେଖିଦିଅନ୍ତୁ। PCMରେ ଯାଇଛି ସେମିତି ST category cut off ଯାଇଛି 6.41, ଓମେନ୍ ମାନଙ୍କର କଟ୍ ଅଫ୍ ଯାଇଛି 0.57। ଓକେ, ସାଇନ୍ସରେ ଦେଖନ୍ତୁ। ସାଇନ୍ସରେ SC category cut off ଯାଇଛି 2.70, ଓମେନ୍ ମାନଙ୍କର କାଟାଗୋରୀ ଯାଇଛି 1.4, STରେ ଯାଇଛି 5.38, STରେ ଯାଇଛି 0.60। ଓକେ, ତ ଏମାନେ କ'ଣ କରିବେ ନା ଆଗକୁ ଯାଇକି ଟିଚର୍ ହେବେ, ଆଗକୁ ଯାଇକି ଟିଚର୍ ହେବେ, ଯେଉଁମାନେ 100ରୁ 1 ମାର୍କ ବି ରଖିବା ପାଇଁ ଅସମର୍ଥ। ଯେଉଁ ପିଲା 100ରୁ 1 ମାର୍କ ରଖିପାରୁନି, ସେମାନେ ଆଗକୁ ଯାଇ ଟିଚର୍ ହେବେ। କେଉଁ ଟିଚର୍? High school teacher. ଏବଂ ସେମାନେ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବେ। ଇଏ ହେଉଛି ଓଡ଼ିଶାର ଏଜୁକେସନାଲ୍ ସିଷ୍ଟମ୍। ଏଠି ରିଜର୍ଭେସନ୍ କଥା ପଡ଼ିନି, ରିଜର୍ଭେସନ୍ ଦିଅନ୍ତୁ, କିଛି ନାହିଁ, କିନ୍ତୁ ଆଟଲିଷ୍ଟ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବା କଥା ନିହାତି। ଗୋଟେ କେଉଁ ଅନ୍ୟ କୌଣସି ଜବ୍ରେ ନ ରଖାଯାଉ ଠିକ୍ ଅଛି, କିନ୍ତୁ ଗୋଟେ ଏଜୁକେସନ୍ ସିଷ୍ଟମ୍ ଏଠି ସେମାନେ ଯାଇକରି ଆଗକୁ ଯାଇକି ପିଲାଙ୍କୁ ପାଠ ପଢ଼େଇବେ। ଯେଉଁ ପିଲା ଯିଏ ନିଜେ କିଛି ପାଠ ପଢ଼ିନି, ନିଜେ କିଛି ଜାଣିନି, ସେ ଆଗକୁ ଯାଇ କ'ଣ ପଢ଼େଇବ ପିଲାଙ୍କୁ? ତ ଆଟଲିଷ୍ଟ କିଛି ନଲେଜ ରହିବା ପାଇଁ ସେ ପିଲା ପାଖରେ କିଛି ଆଟଲିଷ୍ଟ ନଲେଜ ଥିବା ଦରକାର। ସେଥିପାଇଁ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ନିହାତି ରହିବା କଥା ଏଇ ଟିଚର୍ ଜବ୍ରେ। ଆଉ କେଉଁ ଜବ୍ରେ ରହୁ କି ନ ରହୁ, ଆଟଲିଷ୍ଟ ଏଇ ଟିଚର୍ ଜବ୍ରେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ନିହାତି ରହିବା କଥା। ସେତିକି ମାର୍କ ରଖିଲେ ହିଁ ସେମାନେ ଯାଇକି ମେନ୍ସରେ ଆପିୟର କରିବେ। ଦେଖନ୍ତୁ କଟ୍ ଅଫ୍ କେତେ ଯାଇଛି। ଯେଉଁ ପିଲା, ଥରେ ଭାବନ୍ତୁ, 0.05 ରଖିକି କ୍ୱାଲିଫାଇ କରିବେ, ଏମାନେ ଟିଚର୍ ହେବେ। 0.40 ରଖିକି ଏମାନେ ଯାଇକରି ସ୍କୁଲରେ ପାଠ ପଢ଼େଇବେ। ଆଉ ଏମାନେ ଯାହା ପଢ଼େଇବେ ତାହା ଜଣାଅଛି, ଆଉ ଯେଉଁ ଭାବରେ ପିଲାଙ୍କର ଭବିଷ୍ୟତ ନିର୍ମାଣ କରିବେ ତାହା ମଧ୍ୟ ଜଣାପଡ଼ୁଛି। ଇଏ ହେଉଛି ଓଡ଼ିଶାର ଏଜୁକେସନାଲ୍ ସିଷ୍ଟମ୍। ଏଇଥିରେ ଆମ କ'ଣ ହେବ ନା ଏଜୁକେସନାଲ୍ ଡିପାର୍ଟମେଣ୍ଟ ଡେଭଲପମେଣ୍ଟ ହେବ। ତ ଇଏ ହେଉଛି କଟ୍ ଅଫ୍ ମାର୍କ ଯାହା ଯାଇଛି ବର୍ତ୍ତମାନ, ମାନେ ପୁରା ଓଡ଼ିଶା ସାରା ଚର୍ଚ୍ଚା। ଇଏ ଖାଲି ଟିଚର୍ ଜବ୍ ପାଇଁ ନୁହଁ, ସବୁ ଜବ୍, ଯେଉଁ ଜବ୍ ବି ଆପଣ ମାନେ ପ୍ରିପେୟାର କରୁଛନ୍ତି ପିଲାମାନେ, କମ୍ପିଟେଟିଭ୍ ପିଲା, ତ ସମସ୍ତେ କଟ୍ ଅଫ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେଣି, ଇଏ କ'ଣ କଟ୍ ଅଫ୍ ଯାଇଛି। ଯେଉଁ ଗୋଟାଏ ପିଲା ଆଟଲିଷ୍ଟ ଟିଚର୍ ଜବ୍ରେ ଏ ଜିନିଷ ତ ରଖିବା କଥା ନୁହଁ ଯେ ଗୋଟାଏ ପିଲା ଯିଏ 0.57 ରଖୁଛି, ଯେଉଁ ପିଲା 0.60 ରଖିଛି, ସେ ପିଲା ଟିଚର୍ ହେବେ ଆଗକୁ ଯାଇକି, ଯିଏକି 100ରୁ 1 ମାର୍କ ବି ରଖିବା ପାଇଁ ସେ ସମର୍ଥ ନୁହଁ। ଆଉ ସାଇନ୍ସରେ ପିଲାମାନେ ଟ୍ୱିଟ୍ କରିଛନ୍ତି OSSC ଚେୟାରମ୍ୟାନକୁ ଯେ ଆମର 75 ସ୍କୋର୍ ରହିକି ମଧ୍ୟ ଆମର ପ୍ରିଲିମ୍ କ୍ୱାଲିଫାଇ ହେଇନି, କେଉଁଭଳି ଭାବରେ ନର୍ମାଲାଇଜେସନ୍ ହେଇଛି। ଓଡ଼ିଶାର ନର୍ମାଲାଇଜେସନ୍ ପ୍ରୋସେସ୍ ପୁରା ଫାଲତୁ। ମୁଁ ଆଗରୁ କହିଛି ବହୁତ ଥର ଯେ ଓଡ଼ିଶାର ନର୍ମାଲାଇଜେସନ୍ ପ୍ରୋସେସ୍ ପୁରା ବିଗାଡ଼ି ଦେଇଛି ପିଲାଙ୍କର ଭବିଷ୍ୟତକୁ। ବହୁତ ଭଲ ଭଲ ପିଲାଙ୍କର ତାଙ୍କର ସ୍କୋରକୁ କମେଇ ଦେଉଛି, କାହାର ବଢ଼େଇ ଦେଉଛି। କେଉଁଭଳି ଭାବରେ ନର୍ମାଲାଇଜେସନ୍ କରୁଛନ୍ତି ସେ ତାଙ୍କୁ ଜଣା। ନର୍ମାଲାଇଜେସନ୍ ପ୍ରୋସେସ୍ ତ ଛାଡ଼, ସେ ଯାହା ତ ଗଲା ଗଲା, ଆଟଲିଷ୍ଟ ଏ ଜିନିଷ ଉପରେ ଟିକେ ଧ୍ୟାନ ଦେବା ଦରକାର। ଏ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ ଆକୁ ଧ୍ୟାନ ଦେବା ଦରକାର। ଗୋଟେ ମିନିମମ୍ କ୍ୱାଲିଫାଇ ମାର୍କ ରଖିବା କଥା, କେଉଁ ଜବ୍ ନହେଲେ ବି ଟିଚର୍ ଜବ୍ ରଖିବା କଥା। ଥରେ ଭାବିବା ଦରକାର, ଏମାନେ ଟିଚର୍ ହେବେ, ପାଠ ପଢ଼େଇବେ, ତ ନିଜେ ତ ଜାଣିଲେ କିଛି ତ ପାଠ ପଢ଼େଇବେ, କିଛି ତ ଜିନିଷ ଶିଖିଲେ ତ ଅନ୍ୟକୁ ଶିକ୍ଷାଦାନ କରିବେ। ଗୋଟେ ଟିଚର କାମ କ'ଣ ଖାଲି ବହି ଧରିକି ପଢ଼େଇବ କି? କିଛି ତ ଜିନିଷ ଜାଣିଲେ ସେ ଜିନିଷକୁ ସେ ବୁଝେଇବ, ଭଲ ଭାବରେ ଏକ୍ସପ୍ଲାନେସନ୍ ଦେବ। ଗୋଟାଏ ଜିନିଷ ଗୋଟାଏରୁ 10ଟା ଜିନିଷ କେମିତି କହିବ? ସେ ନିଜେ ତ 10ଟା ଜିନିଷ ଜାଣିଲେ ଜଣକୁ ଜଣେଇବ। ଯିଏ 100ରୁ 1 ମାର୍କ ବି ରଖିପାରୁନାହାନ୍ତି, ସେମାନେ ଯିବେ ହାଇସ୍କୁଲ ଟିଚର୍ ହେବେ, ପିଲାଙ୍କୁ ପାଠ ପଢ଼େଇବେ, ପିଲାମାନେ ଆମ ରାଜ୍ୟର ନାଁକୁ ଆଗକୁ ନେବେ, ଆମ ରାଜ୍ୟକୁ ବିକଶିତ କରିବେ। ଇଏ ହେଉଛି କଟଅଫ୍। ଇଏ ପୁରା ସାରା ଓଡ଼ିଶାର ଚର୍ଚ୍ଚା ହେଇଗଲାଣି। ଖାଲି ମାନେ କୌଣସି ଟିଚର୍ ଜବ୍ ନୁହଁ, ସବୁ ଜବ୍। ଯେଉଁ ପିଲାମାନଙ୍କୁ ବର୍ତ୍ତମାନ ଦେଖିବେ, ସେ ମାନେ ତାଙ୍କର ଏଇ କଟ୍ ଅଫ୍ ସ୍କୋରକୁ ଦେଖିକିରି ତାଙ୍କର ସବୁ ମାନେ ମାନେ ଚିନ୍ତା କଲେଣି ଯେ କ'ଣ ହେବ ଭବିଷ୍ୟତ, କ'ଣ ହେବ ଓଡ଼ିଶାର ଭବିଷ୍ୟତ, କ'ଣ ହେବ ଏଇଭଳି ଭାବରେ କଟ୍ ଅଫ୍ ଯାଉଛି ଟିଚର୍ ଜବ୍ରେ। ଓକେ, ସୋ ବର୍ତ୍ତମାନ ସବୁ ପିଲାଙ୍କ ମନରେ ବର୍ତ୍ତମାନ ଏଇଟା ଗୋଟେ ଆଶଙ୍କା ସୃଷ୍ଟି ହେଲାଣି, କ'ଣ ହେବ ଓଡ଼ିଶାର ଭବିଷ୍ୟତ, କ'ଣ ହେବ ଯଦି ଏଇଭଳି ଭାବରେ କଟ୍ ଅଫ୍ ଯାଏ ଟିଚର୍ ଜବ୍ରେ। କଟ୍ ଅଫ୍ 0.57, 0.60। ଏମାନେ ଯିବେ ପାଠ ପଢ଼େଇବେ, ସ୍କୁଲରେ ପାଠ ପଢ଼େଇବେ। Thank you.